ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସର ସେଟ୍ 4କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, 50ଟି ପ୍ରଶ୍ନ ଆଲୋଚନା କରିବା। ତୁମର 50% MCQ ଆସିବ, ତାକୁ ଧରି ଆଣିବ। 50%ରୁ 50% ମାନେ 50ରୁ 50। ଦେଖ, ପ୍ରଥମ ପ୍ରଶ୍ନ ଦେଖିବା। ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ, କିଏ କହିଥିଲେ? Stafford Cripps, Alexander, Seeley, Einstein. ଉତ୍ତର କ'ଣ ହେବ? ଉତ୍ତର ହେଉଛି ସିଲି କହିଥିଲେ। ଏଇଟା ମନେ ରଖିବ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଇନର ଶାସନ ସହ ସମ୍ପୃକ୍ତ ନୁହେଁ? ନୁହେଁ କୁହାଯାଇଛି। ସମାନତା, ନ୍ୟାୟ, ସ୍ୱାଧୀନତା, ବଳ ପ୍ରୟୋଗ। ତେଣୁ କ'ଣ ହେବ? ବଳ ପ୍ରୟୋଗ କ'ଣ? ବଳ ପ୍ରୟୋଗ ସମ୍ପୃକ୍ତ କରି ନାହିଁ ତ। ଆଇନର ଶାସନରେ ନ୍ୟାୟ ଅଛି, ସ୍ୱାଧୀନତା ଅଛି, ସମାନତା ଅଛି। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତୀୟ ସମ୍ବିଧାନର କେଉଁ ଅଧ୍ୟାୟରେ ସ୍ଥାନିତ ହୋଇଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହେବ? ଉତ୍ତର ହେଉଛି ଚତୁର୍ଥ। ଚତୁର୍ଥ ଅଧ୍ୟାୟରେ ସ୍ଥାନିତ ହୋଇଛି। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତୀୟ ଜନତା ପାର୍ଟିର ମୂଳ ନାମ କୁହାଯାଉଥିବା ଜନସଂଘର ପ୍ରତିଷ୍ଠାତା କିଏ ଥିଲେ? ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡ଼ୱାନୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ, ଅଶୋକ ବନ୍ଦୋପାଧ୍ୟାୟ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀ। ତାଙ୍କର ବହୁତ ଅବଦାନ ଅଛି ଭାରତୀୟ ଜନତା ପାର୍ଟି ପାଇଁ। ଦେଖିବା ନେକ୍ସଟ ପ୍ରଶ୍ନ, 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁଠି ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? କେଉଁଠି? ନୂଆଦିଲ୍ଲୀ, ମିରଟ, ଲଣ୍ଡନ, ତାସ୍କେଣ୍ଟଠାରେ। ଉତ୍ତର ହେଉଛି ତାସ୍କେଣ୍ଟଠାରେ ଗଠନ ହୋଇଥିଲା। ନେକ୍ସଟ ପ୍ରଶ୍ନ, Democracy Globalization the Problem of the State ପୁସ୍ତକ କିଏ ରଚନା କରିଥିଲେ? ପିଟ୍ସବର୍ଗ, ବେଥଲାହମ, ଗ୍ଲାଡସ୍ପେନ୍, ଷ୍ଟେସନ ସ୍ମଲ୍ ଆଣ୍ଡ ଫିସରବର୍ଗ। କିଏ କରିଥିଲେ? ଉତ୍ତର ହେଉଛି ପିଟର୍ସବର୍ଗ। ପିଟର୍ସବର୍ଗ କରିଥିଲେ। ଓକେ, ଏଇଟାକୁ ପୁସ୍ତକଟିକୁ ଲେଖିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ଅବଶିଷ୍ଟ କ୍ଷମତା ଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ଅବଶିଷ୍ଟ କ୍ଷମତା ମାନେ ଯେମିତିକି ଆମର କେନ୍ଦ୍ରୀୟ କ୍ଷମତା, ରାଜ୍ୟ କ୍ଷମତା, ଯୁଗ୍ମ କ୍ଷମତା, ତିନୋଟି କ୍ଷମତା ବା ତାଲିକା ଅଛି। ତ କ୍ଷମତାକୁ ଛାଡ଼ିଦେଲେ ଯେଉଁ ଅବଶିଷ୍ଟ କ୍ଷମତା କାହା ହାତରେ ଅଛି? ଲୋକସଭା, ରାଜ୍ୟସଭା, ସଂସଦ, ବିଧାନସଭା। ଉତ୍ତର କ'ଣ? ଉତ୍ତର ହେଉଛି ସଂସଦ ହାତରେ ଅଛି, କାହିଁକିନା ସଂସଦ ହେଉଛି କେନ୍ଦ୍ରର। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି। ନିର୍ବାଚନ ଆୟୋଗ, ଅନ୍ତରାଜ୍ୟ ପରିଷଦ, ସୀମା ନିର୍ଦ୍ଧାରଣ ଆୟୋଗ, ରାଜ୍ୟ ଯୋଜନା ଆୟୋଗ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଜ୍ୟ ଯୋଜନା ଆୟୋଗ। ରାଜ୍ୟ ଯୋଜନା ଆୟୋଗ କେନ୍ଦ୍ରରେ କାହିଁକି ରହିବେ? ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ? ସଂଘବାଦର ପରିପନ୍ଥୀ ଜାତୀୟ ବିଚାରଧାରା, ମହିଳା ପ୍ରଗତି, ଜାତୀୟ ଏକତା, ଅସମାନତା। କ'ଣ ହେବ? ଉତ୍ତର ହେଉଛି ଅସମାନତା। ଅସମାନତା। ଓକେ, ନେକ୍ସଟ ପ୍ରଶ୍ନ, ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ? ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଅଧ୍ୟକ୍ଷ, PD, DRDA। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଅଧ୍ୟକ୍ଷ। ଓକେ, ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ ହେଉଛନ୍ତି ଅଧ୍ୟକ୍ଷ। ଜିଲ୍ଲା ପରିଷଦର କହିଛି ପିଲାମାନେ। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? କ'ଣ ହେବ ଉତ୍ତର? ଉତ୍ତର ହେଉଛି 72ତମ ନା 73ତମ ନା 74ତମ 75? ଉତ୍ତର ହେଉଛି 74ତମ। ଏଇ ଯେଉଁ 73 ଆଉ 74ତମରେ ବହୁତ ସଂଶୋଧନ ହେଇଛି ସ୍ୱାୟତ୍ତ ଶାସନ ଉପରେ। ତେଣୁ 74ତମ ସଂଶୋଧନ ଯେଉଁଟାକି କ'ଣ ସହରାଞ୍ଚଳର ଆଇନ ସଂଶୋଧନ କରାଯାଇଛି। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଏକ ଗଣଚେତନା, ଏକ ମନସ୍ତାତ୍ତ୍ୱିକ ଐକ୍ୟ, ଏକ ଆବେଗିକ ମିଳନ, ଏକ ସାମ୍ପ୍ରଦାୟିକ ସଦ୍ଭାବ। କ'ଣ ହେବ? ଉତ୍ତର ହେଉଛି ଏକ ସାମ୍ପ୍ରଦାୟିକ ସଦ୍ଭାବ ଜାତୀୟତାବାଦର ଉପାଦାନ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ମସିହାରେ ଭୀମରାଓ ଆମ୍ବେଦକର ଦଳୀୟମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? 1940, 1942, 1944, 1946। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 1942 ମସିହାରେ। 1942 ମସିହାରେ। ଦେଖିବା ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ଅଛି? 241 କ, 242 କ, 243 ଖ, 243 ଘ। କ'ଣ ହେବ ଉତ୍ତର? ଉତ୍ତର ହେଉଛି 14 ନମ୍ବର ଉତ୍ତର ହେଉଛି ଡି, 243 ଘ, 243 ଘ। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ରାଷ୍ଟ୍ରରେ ପ୍ରଚଳିତ ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ପ୍ରଥମେ ବିରୋଧ କରିଥିଲା? କେଉଁ ରାଷ୍ଟ୍ରରେ ପ୍ରଚଳିତ? ଯୁକ୍ତରାଷ୍ଟ୍ର ଆମେରିକା, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ, ଜର୍ମାନୀ। କ'ଣ ହେବ ଉତ୍ତର? ହେଉଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଯେଉଁ ବର୍ଣ୍ଣ ବୈଷମ୍ୟ ଥିଲା, ଗାନ୍ଧିଜୀଙ୍କ ନେତୃତ୍ୱରେ ସେଠି ବିରୋଧ ହୋଇଥିଲା।
ନେକ୍ସଟ ପ୍ରଶ୍ନ, ଜନମତ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? ପ୍ଲେବିସାଇଟା, ପ୍ଲେବିଟା, ପ୍ଲେବିସିଟମ୍, ପ୍ଲେବିନିଟମ୍। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପ୍ଲେବିସିଟମ୍ ଶବ୍ଦରୁ ଆସିଅଛି। ନେକ୍ସଟ ପ୍ରଶ୍ନ, 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା? ଭୟାବହ ଭୂମିକମ୍ପ, ଜାତୀୟ ଜରୁରୀ ଘୋଷଣା, ପୋଖରାନ ପରମାଣୁ ବୋମା ପରୀକ୍ଷଣ, ପାକିସ୍ତାନ ସହ ଯୁଦ୍ଧ ଘୋଷଣା। 1975ରେ ପାକିସ୍ତାନ ସହ ଯୁଦ୍ଧ ଘଟଣା କାହିଁକି ହେବ? 1975 ହେଉଛି ଜାତୀୟ ଜରୁରୀ ଘୋଷଣା ହୋଇଥିଲା, ଜାତୀୟ ଜରୁରୀ ଘୋଷଣା ହେଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? ସିଲି, ଆବ୍ରାହମ, ପାରାଟେ ନା ଫାଗେଟ୍? କ'ଣ କିଏ ହେଉଛି ନା ଉତ୍ତର ହେଉଛି ଫାଗେଟ୍। ସେ ଫାଗେଟ୍ ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? 15 ଅଗଷ୍ଟ 1948, 31 ଅଗଷ୍ଟ 1948, 26 ଜାନୁଆରୀ 1949, 26 ଜାନୁଆରୀ 1950। କ'ଣ ହେବ? ଉତ୍ତର ହେଉଛି 26 ଜାନୁଆରୀ 1950। ନେକ୍ସଟ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରାରେ ସର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ଧାରା 1, ଧାରା 300, ଧାରା 326, ଧାରା 352। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଧାରା 326, ଧାରା 326। ଦେଖିବା ନେକ୍ସଟ ପ୍ରଶ୍ନ, ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେ ଥର ଅନୁଷ୍ଠିତ ହୋଇଛି? 12 ଥର, 15 ଥର, 14 ଥର ନା 16 ଥର? ଉତ୍ତର ହେଉଛି କ'ଣ ନା 16 ଥର ଅନୁଷ୍ଠିତ ହୋଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ଭାରତ ସମ୍ବିଧାନ କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଧାରା 14, ଧାରା 15, ଧାରା 16, ଧାରା 17। କ'ଣ ହେବ? ଉତ୍ତର ହେଉଛି ଧାରା 14 ଅନୁସାରେ। ଧାରା 14 ଅନୁସାରେ କ'ଣ ଲେଖା ହେଇଛି ନା ଆଇନ ଆଗରେ ସମସ୍ତେ ସମାନ। ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହାନ ହିସାବ ରକ୍ଷକ ମହାସମୀକ୍ଷକ ରହିପାରିବେ? 142, 144, 146, 148। କ'ଣ ହେବ ଉତ୍ତର? 148 ଧାରା ଅନୁସାରେ। ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? ଏକକ, ଦ୍ୱୈତ, ହସ୍ତାନ୍ତରିତ, ସ୍ୱୀକୃତ। କ'ଣ ହେବ? ଉତ୍ତର ହେଉଛି ଏକକ ନାଗରିକତା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଗୁଡ଼ା ପଡ଼ିବ। ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? 395, 399, 441, 446। କ'ଣ ହେବ ଉତ୍ତର? ଅରିଜିନାଲି ଏଇଟା ଅରିଜିନାଲି 395ଟି ଧାରା ରହିଛି ଅରିଜିନାଲି। ଓକେ, ଏବେ 400 ଉପରେ ଧାରା ହେଇଗଲାଣି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, କିନ୍ତୁ 395 ଲେଖିବ। ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ? 350, 352, 354, 356। କ'ଣ ହେବ? ଉତ୍ତର ହେଉଛି 352 ଧାରା ଅନୁସାରେ ଏଠି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶଗୁଡ଼ିକୁ ମାନିବାକୁ ବାଧ୍ୟ? 252, 254, 256, 258। କ'ଣ ହେବ? ଉତ୍ତର ହେଉଛି 256 ଅନୁସାରେ, 256 ଅନୁସାରେ। ଦେଖିବା ନେକ୍ସଟ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ତୃତୀୟ ଧାରା ଅନୁସାରେ, ତୃତୀୟ ଧାରା ଅନୁସାରେ। ନେକ୍ସଟ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ସାମ୍ବିଧାନିକ ସ୍ତମ୍ଭ ନୁହେଁ। ନିର୍ବାଚନ ଆୟୋଗ, କେନ୍ଦ୍ର ଲୋକସଭା ଆୟୋଗ, ଅର୍ଥ ଆୟୋଗ, ଜଙ୍ଗଲ ଆୟୋଗ। କ'ଣ ହେବ? ଉତ୍ତର ହେଉଛି ଜଙ୍ଗଲ ଆୟୋଗ। ଏ ଜଙ୍ଗଲ ଆୟୋଗ ନୁହେଁ, ସାମ୍ବିଧାନିକ ସ୍ତମ୍ଭ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ, ସରକାରିଆ କମିଶନ କେତେ ତାରିଖରେ ଗଠିତ ହୋଇଥିଲା? 24/3/1982, 24/3/1983, 24/3/1984, 24/3/1985। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି 24/3/1983 ମସିହାରେ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କଲେ? ନାଇଁ କି ସରକାରିଆ କମିଶନ 1985, 1986, 1987, 1988। କେଉଁ ମସିହାରେ ନା ଉତ୍ତର ହେଉଛି 1988 ମସିହାରେ। 1988 ମସିହାରେ କ'ଣ ସରକାରିଆ କମିଶନ ଏହାର ରିପୋର୍ଟ କି କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିଥିଲେ। ନେକ୍ସଟ ପ୍ରଶ୍ନ, ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? ଓଡ଼ିଶା, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ। ଉତ୍ତର କ'ଣ ହେବ? କର୍ଣ୍ଣାଟକ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ? ମୌଳିକ ଉପାଦାନ ନୁହେଁ। ସାର୍ବଜନିକ ଶିକ୍ଷା ବା ବଳିଷ୍ଠ ନେତୃତ୍ୱ, କାମଳା ସାମ୍ବାଦିକତା, ଜାତୀୟ ସଂକେତ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି କାମଳ ସାମ୍ବାଦିକତା। ଓକେ, ନେକ୍ସଟ ପ୍ରଶ୍ନ, କେଉଁ ମସିହାରେ ପ୍ରଣୀତ ଭାରତ ଶାସନ ନିୟମ ନିୟାମକ ଆଇନ ଭାରତୀୟ ସଂଘୀୟ ରାଷ୍ଟ୍ରର ମୂଳଦୁଆ ପକାଇଥିଲା? 1909, 1919, 1935, 1947। କ'ଣ ଉତ୍ତର? ଉତ୍ତର ହେଉଛି 1935 ମସିହାର ଶାସନ ଆଇନ। ଓକେ, ମୂଳଦୁଆ ପକାଇଥିଲା। ନେକ୍ସଟ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? 9 ଡିସେମ୍ବର 1946, 24 ନଭେମ୍ବର 1949, 26 ନଭେମ୍ବର 1950, 26 ଜାନୁଆରୀ 1950। କ'ଣ ହେବ? ଉତ୍ତର ହେଉଛି 26 ଜାନୁଆରୀ 1950 ଠାରୁ କାର୍ଯ୍ୟକାରୀ ହେଲା। ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କରୁଛି? କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଏକକ ଦିୱାନୀ ଆଇନ, ନ୍ୟାୟିକ ପୁନରୁତ୍ଥାନ, ଏକକ ବିଚାର ବ୍ୟବସ୍ଥା, ଇଂଲଣ୍ଡର ନ୍ୟାୟିକ ବ୍ୟବସ୍ଥା। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଏକକ ବିଚାର ବ୍ୟବସ୍ଥା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଭାରତର କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କିଏ କ୍ଷମତା ବଣ୍ଟନ କରିଛନ୍ତି? ରାଷ୍ଟ୍ରପତି, ସଂସଦ, ପ୍ରଧାନମନ୍ତ୍ରୀ, ସମ୍ବିଧାନ। କ'ଣ ହେବ? ଆମ ସମ୍ବିଧାନ ହିଁ କ'ଣ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରିଛନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ? ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ଡକ୍ଟର ଆନି ବେସାନ୍ତ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଜା ରାମମୋହନ ରୟ। ଓକେ, ସତୀଦାହ ପ୍ରଥା ଉଚ୍ଛେଦରେ। ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହେଉଛି? 1947, 1950, 1952, 1955। କ'ଣ ହେବ ଉତ୍ତର? 1950। ଓକେ, 1950 ମସିହାରୁ କାର୍ଯ୍ୟକାରୀ ହେଉଛି। ନେକ୍ସଟ ପ୍ରଶ୍ନ, ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଟି ଟି କୃଷ୍ଣମାଚାରୀ, ହରେକୃଷ୍ଣ ମହତାବ। ମାନେ ଗଡ଼ଜାତ ମାନେ କ'ଣ ନା ରାଜାଙ୍କର ଯେଉଁ ଗଡ଼ ଥିଲା, ସେ ରାଜାଙ୍କର ଯେଉଁ ଗଡ଼ ଥିଲା, ରାଜାଙ୍କର ଗଡ଼ ଯେଉଁଟାକି କ'ଣ ବ୍ରିଟିଶ ସହିତ ମିଶି ନଥିଲା, ସେଇ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା ଆରମ୍ଭ କରିଥିଲେ କିଏ? ଆରମ୍ଭ କରିଥିଲେ ହରେକୃଷ୍ଣ ମହତାବ। ଓଡ଼ିଶାରେ, ଏଇଟା ଭାରତରେ ହେବନି, ଏଇଟା ଓଡ଼ିଶାରେ ହେବ, ଓଡ଼ିଶାରେ ହେବ। ଓକେ, ଏଇଟା ଓଡ଼ିଶାରେ ହେବ। ଓଡ଼ିଶାରେ ହେଲେ କ'ଣ ହରେକୃଷ୍ଣ ମହତାବ ହେବ ଆନ୍ସର୍। ଓକେ, ଠିକ୍ ଅଛି। ସର୍ଦ୍ଦାର ପଟେଲ ଭାଇ କ'ଣ ହେବ? ଭାରତର ହେବ। ଓକେ, ଭାରତରେ ସର୍ଦ୍ଦାର ପଟେଲ ଭାଇ ପଟେଲ, ଓଡ଼ିଶାରେ ହରେକୃଷ୍ଣ ମହତାବ। ନେକ୍ସଟ ପ୍ରଶ୍ନ, ଭାରତରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହୋଇଥିଲା? ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭୀମରାଓ ଆମ୍ବେଦକର। ଏଇଠି ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ଭାରତରେ। ଓକେ, ସେଇଟା ଆରଟା ଓଡ଼ିଶାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ? ଦାରିଦ୍ର୍ୟତା, ଦୁର୍ନୀତି, ସାକ୍ଷରତା ବୃଦ୍ଧି, ଆତଙ୍କବାଦ। କ'ଣ ନୁହେଁ? ତ ସାକ୍ଷରତା ବୃଦ୍ଧି କଲେ ସେଇଟା କେଉଁଠି ପ୍ରତିବନ୍ଧକ ଅଟେ? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ ବା ଧର୍ମ ନିରପେକ୍ଷତା। ଏଗୁଡ଼ା ସବୁ ପ୍ରଶ୍ନ ପଡ଼ିବ ପିଲାମାନେ। ଧର୍ମ ନିରପେକ୍ଷତା ଏଇଟା ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ। ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଅସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି। କିଏ କହିଥିଲେ? ଲର୍ଡ଼ ବ୍ରାଇସ୍, ଡୁବୁର୍ଜର ନା ଲକବାଲ ନାରାୟଣ, ଇକବାଲ ନାରାୟଣ ନା କେ ଆନ୍ଥୋନି? କିଏ କହିଥିଲେ? ତ ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଇକବାଲ ନାରାୟଣ କହିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଭାରତ ପ୍ରତିଷ୍ଠିତା ସଦସ୍ୟ ନୁହେଁ? ଓକେ, ପ୍ରତିଷ୍ଠାତା ସଦସ୍ୟ ନୁହେଁ। ମିଳିତ ଜାତିସଂଘ, ରାଷ୍ଟ୍ରମଣ୍ଡଳ, ୟୁରୋପୀୟ ସଂଘ, ଦକ୍ଷିଣ ଏସିଆ ଆଞ୍ଚଳିକ ସଂଘ। କ'ଣ ହେବ? ଉତ୍ତର ହେଉଛି ୟୁରୋପୀୟ ସଂଘର ପ୍ରତିଷ୍ଠାତା ସଦସ୍ୟ ନୁହେଁ। ନେକ୍ସଟ ପ୍ରଶ୍ନ, ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ବୋଷ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ହେଉଛି ଜବାହରଲାଲ ନେହେରୁଙ୍କର ମାନସ ସନ୍ତାନ। ଓକେ, ମନରୁ ଜାତ। ନେକ୍ସଟ ପ୍ରଶ୍ନ, କାହାର ନେତୃତ୍ୱରେ ଇଂରେଜ ସରକାର ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସୀମା ନିର୍ଦ୍ଧାରଣ କମିଶନ ଗଠନ କରିଥିଲେ? ଏ ଓ ହ୍ୟୁମ୍, ସାର୍ ରେଡକ୍ଲିଫ୍, ମଣ୍ଟିନ୍ ଚର୍ଚିଲ୍, ସାର୍ ଅର୍ଲାଣ୍ଡୋ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ସାର୍ ରେଡକ୍ଲିଫ୍ଙ୍କ ନେତୃତ୍ୱରେ। ନେକ୍ସଟ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? ୱିନଷ୍ଟନ୍ ଚର୍ଚିଲ୍, ଜବାହରଲାଲ ନେହେରୁ, ରାଷ୍ଟ୍ରପତି ନାସେର, ରାଷ୍ଟ୍ରପତି ସୁକର୍ଣ୍ଣ। କ'ଣ ହେବ? ଉତ୍ତର ହେଉଛି ୱିନଷ୍ଟନ୍ ଚର୍ଚିଲ୍। ଓକେ, ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ନୁହନ୍ତି, ସଦସ୍ୟ ନୁହନ୍ତି, କିନ୍ତୁ ଜବାହରଲାଲ ନେହେରୁ, ରାଷ୍ଟ୍ରପତି ନାସେର, ରାଷ୍ଟ୍ରପତି ସୁକର୍ଣ୍ଣ ଏମାନେ ସବୁ ପ୍ରତିଷ୍ଠାତା ସଦସ୍ୟ। ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳ ନୀତି ନୁହେଁ? ପଞ୍ଚଶୀଳ ନୀତି ନୁହେଁ, ପଞ୍ଚଶୀଳ ଅଂଶ ବିଶେଷ ନୁହେଁ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅନାକ୍ରମଣ, ଆଭ୍ୟନ୍ତରୀଣ ବ୍ୟାପାର ଅଣହସ୍ତକ୍ଷେପ, ସୁବିଧାବାଦୀ ମେଣ୍ଟ। କ'ଣ ହେବ? ଉତ୍ତର ହେଉଛି ସୁବିଧାବାଦୀ ମେଣ୍ଟ। ନେକ୍ସଟ ପ୍ରଶ୍ନ, ଭାରତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର କେଉଁ ଶାଖାର ସଭାନେତ୍ରୀ ଥିଲେ? ସାଧାରଣ ପରିଷଦ, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଅର୍ଥନୈତିକ ଓ ସାମାଜିକ ପରିଷଦ। କ'ଣ ହେବ? ଉତ୍ତର ହେଉଛି ସାଧାରଣ ପରିଷଦ। ଏ ସାଧାରଣ ପରିଷଦର ସଭାନେତ୍ରୀ ଥିଲେ।
ଓକେ, ସୋ ପିଲାମାନେ, ଏଇଠି 50ଟି ପ୍ରଶ୍ନ ଆଲୋଚନା କଲି। ସମସ୍ତଙ୍କୁ ସେୟାର କରିବ, ନିଜେ ଲାଭ ପାଇବ, ଅନ୍ୟକୁ ମଧ୍ୟ ଲାଭ ସେୟାର କରିବ। ସେୟାର କଲେ ନିଶ୍ଚୟ ଜ୍ଞାନ ବଢ଼ିବ। ଠିକ୍ ଅଛି ପିଲାମାନେ, ସମସ୍ତେ ସେୟାର କରିବ, ଗୋଟେ ଲାଇକ୍ କରିଦିଅନ୍ତୁ ସମସ୍ତେ। ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ନିହାତି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟିକୁ, ବହୁତ ଲାଭ ଅଛି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.